ବାଲ୍ୟ ବିବାହ ବନ୍ଦ କରିବା ପାଇଁ ବିଶ୍ୱ ଅନ୍ତଃ ବିଶ୍ୱାସ ଶପଥ ପାଠ ସପ୍ତାହ ପୁରୀ ସିଂହଦ୍ୱାରଠାରେ ପାଳିତ ହୋଇଛି। ସେପ୍ଟେମ୍ବର 12 ତାରିଖରୁ ଆରମ୍ଭ ହୋଇ ଆଜି ଏହି ଶପଥ ସପ୍ତାହ ଶେଷ ହୋଇଛି। ତେବେ ଧର୍ମଗୁରୁ ବାଲ୍ୟ ବିବାହ ବନ୍ଦ କରିବା ଓ ସଚେତନତା ଉପରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରିଛନ୍ତି। ତେଣୁ ବାଲ୍ୟ ବିବାହ ହେଉଛି ଶିଶୁ ବଳାତ୍କାର ସହ ସମାନ। ତେଣୁ 2011 ଜନଗଣନା ଅନୁଯାୟୀ ପ୍ରତି ମିନିଟ୍ରେ ଭାରତରେ ତିନୋଟି ଝିଅକୁ ବିବାହ କରାଯାଏ। ଜାତୀୟ ଅପରାଧ ରେକର୍ଡ ଅନୁଯାୟୀ 2022 ମସିହାରେ ସାରା ଦେଶରେ ପ୍ରତିଦିନ ବାଲ୍ୟ ବିବାହ ତିନୋଟି ମାମଲା ପଞ୍ଜୀକୃତ ହୋଇଛି। ତେବେ 73,501 ବାଲ୍ୟ ବିବାହ ବନ୍ଦ ହୋଇଛି। ଆସାମରେ 20ଟି ଜିଲ୍ଲାରେ ବାଲ୍ୟ ବିବାହ 81% ହ୍ରାସ ପାଇଛି। ଫେଥ୍ ଲିଡର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତ, ସମାଜସେବୀ ଏବଂ ଅନେକ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇ ବାଲ୍ୟ ବିବାହ ବନ୍ଦ ପାଇଁ ଶପଥ ଗ୍ରହଣ କରିଛନ୍ତି।
ମୁଁ ରମେଶ ଚନ୍ଦ୍ର ରଥ, ମୁଣ୍ଡ ବ୍ରାହ୍ମଣ। ମୁଁ ଏ ବାଲ୍ୟ ବିବାହ ଆୱାରନେସ୍ ପୁରା ବହୁତ ବହୁତ ଭଲ ପ୍ରୋଗ୍ରାମ ଏଇଟା। ବର୍ତ୍ତମାନ ସବୁ ଜାଗାରେ ଏଇଟା ଗୋଟେ ପୋକ ଭଳିଆ ଲାଗିଗଲାଣି। ବର୍ତ୍ତମାନ ବାଲ୍ୟ ବିବାହ ଗରିବ, ମାନେ ଗରିବ ଶ୍ରେଣୀର ଜିନିଷଟା। ବର୍ତ୍ତମାନ ଗରିବମାନେ ବର୍ତ୍ତମାନ ଝିଅକୁ ବିକି ଦେଉଛନ୍ତି ବର୍ତ୍ତମାନ ବାଲ୍ୟ ବିବାହରେ। ଏଇ ବର୍ତ୍ତମାନ ଜିନିଷଟା ଯେଉଁ ମେସେଜ ମାନେ ଯେଉଁଟା କରାଯାଉଛି, ଏଇଟା ଯଦି ସବୁଆଡ଼େ ଏଇଟା ପ୍ରଚାରିତ ହେବ, ସମସ୍ତେ ଆମେ ଆୱାରନେସ୍ କରିବା, ତାହେଲେ ବାଲ୍ୟ ବିବାହଟା ରୋକାଯାଇପାରିବ। ବାଲ୍ୟ ବିବାହ ଗୋଟେ ଆମେ ଦେଖିବାକୁ ଗଲେ ଏଇଟା ଗୋଟେ ପ୍ରକାର ରେପ୍ରେ ଯାଉଛି। ଏଇଟା ଆମେ ଛୋଟ ଛୋଟ ଅପରାଧ ରେପ୍ରେ ଯାଉଛି ଏଇଟା ଜିନିଷଟା। ଏଇ ଜିନିଷଟାକୁ ଆମେ ରୋକିବା ପାଇଁ ଆମେ ଯତ ଚେଷ୍ଟା ପ୍ରୟାସ କରିବା। ତାପରେ ଆମର ମନ୍ଦିର ମାନଙ୍କରେ ତ, ଆମ ପୁରୀ ମନ୍ଦିର ତ ଏଇ ଜିନିଷ କରାଯାଏ ନାହିଁ, କୌଣସି ବାହାଘର ବି କରାଯାଏ ନାହିଁ। ଆମେ ଚେଷ୍ଟା କରିବା, ଆମେ ବର୍ତ୍ତମାନ ଆମେ ରାଜ୍ୟରେ, ବର୍ତ୍ତମାନ ଜିଲ୍ଲାରେ, ବର୍ତ୍ତମାନ ୱାର୍ଲଡରେ ବର୍ତ୍ତମାନ ଚେଷ୍ଟା କରିବା ବର୍ତ୍ତମାନ ଜିନିଷଟାକୁ ଆମେ ବନ୍ଦ କରିବା ପାଇଁ, ଆଉ ଆୱାରନେସ୍ କରି ବନ୍ଦ କରିବା ପାଇଁ। ଗାଁ ମାନଙ୍କରେ ଏଇ ଗରିବତାର ଜିନିଷରୁ ବର୍ତ୍ତମାନ ବାଲ୍ୟ ବିବାହ ଚାଲୁଛି। କାହିଁକିନା ମୋ ପାଖରେ ମୁଁ ଗରିବ, ମୋ ଝିଅଟି ବର୍ତ୍ତମାନ ବାହା ହେଇପାରୁନି, ମୁଁ ବର୍ତ୍ତମାନ ଜିନିଷ ବିକିଦେଲି, କିଛି ପଇସା ସେଠୁ ନେଇ ଆସିଲି, ଏଇ ଜିନିଷ ପାଇଁ ରୋକାଯାଉଛି। କିଛି ଆୱାରନେସ୍ କରି କିଛି ସଚେତନ କରାଯିବ। ସଚେତନ କରିବା କିଛି ଆୱାରନେସ୍ ଭିତରେ ତାଙ୍କୁ କିଛି ବର୍ତ୍ତମାନ ଆପଣଙ୍କର ଯେଉଁ ପଇସାର ଯେଉଁ ପ୍ରୋବ୍ଲେମ୍ ରହୁଛି, ଟଙ୍କାର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ବି କିଛି ତାଙ୍କୁ କରାଗଲେ। ବର୍ତ୍ତମାନ ଆମେ ଯଦି ଏଇ ଯେମିତି ବେଟି ବଚାଅ ବେଟି ବଚାଅ, ବର୍ତ୍ତମାନ ବାହାଘର ପାଇଁ କିଛି ଅନୁଦାନ ପ୍ରଦାନ କରାଯିବ, ସରକାର ସ୍ତରରୁ ଆମର କିଛି ଅନୁଦାନ କରାଯିବ, ଏଇ ଜିନିଷ କରାଯିବ, ତାହେଲେ ଆମର ଏଇ ବର୍ତ୍ତମାନ ଆପଣଙ୍କର ଏଇ ଜିନିଷ ବନ୍ଦ କରିଦିଆଯାଇପାରିବ। କିଛି ଯଦି ସରକାର ଅନୁଦାନ ପ୍ରଦାନ କରାଯିବ, ତାହେଲେ ଜିନିଷଟି ବନ୍ଦ କରିଦିଆଯାଇପାରିବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଭାରତବର୍ଷରେ ଶତକଡ଼ା 23 ଭାଗ ପିଲା ବାହା ହେଉଛନ୍ତି ଆଉ ଚାଇଲ୍ଡ ମ୍ୟାରେଜ୍ ହେଉଛି ଚାଇଲ୍ଡ ରେପ୍। ଏସବୁ ମଧ୍ୟ ଆମେ ଜାଣିକରି ବହୁତ ମନ୍ଦିର ମସଜିଦ ମାନଙ୍କରେ ବାଲ୍ୟ ବିବାହ କରାଯାଉଛି। ତେଣୁ ବାଲ୍ୟ ବିବାହକୁ କେବଳ ଭାରତବର୍ଷରୁ ନୁହଁ, ସମଗ୍ର ବିଶ୍ୱରୁ ଲୋପ କରିବା ପାଇଁ ଆମେ Access to Justice for Children ମାଧ୍ୟମରେ ଆମେ ଚେଷ୍ଟା ଜାରି ରଖିଛୁ। ଏବଂ ଆମ ଓଡ଼ିଶାରେ, ବିଶେଷ ଭାବରେ ପୁରୀ ଜିଲ୍ଲାରେ ଆମର ରୁଚିକା ସମାଜ ମଙ୍ଗଳ ସଂଗଠନ ଏ କାର୍ଯ୍ୟକ୍ରମ ଜାରି ରଖିଛି, ଯେମିତି କୌଣସି ମନ୍ଦିରରେ ଆମ ପୁରୀ ଜିଲ୍ଲାର ହେବ ନାହିଁ ଏବଂ ଭାରତବର୍ଷରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରାଯିବ। ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ ଏବଂ ଆମେ ପ୍ରୋସିକ୍ୟୁସନ୍ ମଧ୍ୟ କରୁଛୁ। ଯେଉଁମାନେ ବାଲ୍ୟ ବିବାହ କରିବେ, ସେମାନଙ୍କୁ ତାଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୌଣସି ମନ୍ଦିରରେ ଯଦି ଏ ବାଲ୍ୟ ବିବାହ କରାଯିବ, ତାହେଲେ ସେ ମନ୍ଦିରର ଯିଏ ପୂଜକ ଅଛନ୍ତି ତାଙ୍କୁ ମଧ୍ୟ ଏଥିରେ ଫିକ୍ସ କରାଯିବ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ ଅନୁସାରେ, ଯାହାଫଳରେ କି ଆମ ଭାରତବର୍ଷକୁ ଆମେ ବାଲ୍ୟ ବିବାହ ମୁକ୍ତ କରିପାରିବା। ସରକାରଙ୍କର ଯେଉଁ ଅଛି ନାରା ଅଛି, 2030 ମସିହା ଭିତରେ ଭାରତବର୍ଷକୁ ସମ୍ପୂର୍ଣ୍ଣ ରୂପେ ବାଲ୍ୟ ବିବାହ ମୁକ୍ତ କରିବେ, ତା ଆମେ ସଫଳ ହେଇପାରିବା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।